Everyone, welcome back to my mini vlog. ତ ଗାଇଜ୍, ଆଜି ନା ମୁଁ ସକାଳେ 6ଟା ବେଳୁ ଉଠି ଯାଇଥିଲି। ତ ମମିକୁ ନେଇକି ଆସିବାର ଥିଲା ତାରିଣୀ ମାଙ୍କ ମନ୍ଦିର। ଆଉ ଏଇଠି ମୋତେ ନିଦ ଲାଗୁଛି ମନ୍ଦିର ସାମ୍ନାରେ। ଆଉ ମୁଁ ଏମିତି ଶୋଇଥିଲି, ଗୋଟେ ଗାର ଏମିତି ପଡ଼ିଯାଇଛି ମୋ ଫେସ୍ରେ। ଆମେ ଟିକେ ଜଲ୍ଦି ମନ୍ଦିର ପଳେଇଥିଲୁ, ତ ନନା ଆସିନଥିଲେ, ତ ନନାଙ୍କୁ ଆମେ ୱେଟ୍ କରିଥିଲୁ। ଆଉ ମୋ ମମିର ଫୁଲ ଗଛ ଏତେ ପ୍ରିୟ ଯେ ଫୁଲ ଡାଳ ଗୋଟେ ଭାଙ୍ଗିକି ନେଇ ଆସିଛି। କହିଲା, ଏଇ ଟଗର ଗଛଟା ଆମ ଘରେ ନାହିଁ, ମୁଁ ଘରକୁ ଗଲେ ଲଗେଇବି। ଗୋଟେରେ ତାର ମନ ବୁଝିଲାନି, ପୁଣି ସେ ଆଉ ଗୋଟେ ଡାଳ ଭାଙ୍ଗିକି ନେଇକି ଆସିଲା। ପୂଜା ସାରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଠି ଗୋଟେ ସାଇଡ୍ରେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ୍ରେ ମୁଁ ମୋ ପାଇଁ ଗରମ ପାଣି ବସେଇଛି, କାହିଁକି ନା ମୁଁ ପିଇବି ଗ୍ରୀନ୍ ଟି। ଯେତେ ଯାହା ବି ହେଇଯାଉ, ଗ୍ରୀନ୍ ଟି ତ ମୁଁ ସବୁଦିନ ପିଏ ଆଉ ଆଜି ବି ପିଇବି। ଗ୍ରୀନ୍ ଟି ନହେଲେ ତ ମୋ ଦିନଟା ଷ୍ଟାର୍ଟ ହିଁ ହେବନି। ଗ୍ରୀନ୍ ଟି ପିଇକି ମୁଁ ଚାଲିଲି ତଳକୁ। ଆଜିଓରୁ ମୋର ଦୁଇଟା ପାର୍ସଲ ଆସିଥିଲା, ବଟ୍ ଏଇ ପାର୍ସଲଟା ମୋର ନଥିଲା। ମୁଁ ମୋ ସାନ ଭାଇ ପାଇଁ ଚାରିଟା ଟି ସାର୍ଟ ମଗେଇଥିଲି। ଆଉ ଏଇ ଟି ସାର୍ଟଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଠି ପିନ୍ଧିକି ଟିକେ ଛଟକି ହେଉଥିଲି। ତ ତାପରେ ଯାଇକି ଫଟାଫଟ ଲଞ୍ଚ କରିଦେଲି। ଖାଇସାରିକି ମୁଁ ଆସୁଥିଲି ଶୋଇବା ପାଇଁ। ଆଉ ଏପଟେ ଦେଖିଲାକୁ ନାହିଁ, ବର୍ଷା ପକେଇବା ବି ଷ୍ଟାର୍ଟ କରିଦେଇଥିଲା। ତ ସନ୍ଧ୍ୟାବେଳେ ମମି ଏଇଠି ତା ପାଇଁ ଭାଜୁଥିଲା ପୋଟଳ, ଆଉ ମୋତେ ବହୁତ ଭଲ ଲାଗେ ପୋଟଳ, ତ ମୁଁ ମୋ ପାଇଁ ବନେଇଲି ତାପରେ ମସରୁମ୍ ପକୋଡ଼ା। ଆକ୍ଚୁଆଲି ଏଇଟା ମସରୁମ୍ର ପକୋଡ଼ା ନଥିଲା, ମସରୁମ୍ ଚପାର ପକୋଡ଼ା ଥିଲା। ଆଉ ୟାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିଦେବି। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।